ତେବେ ଆସିଲା ଅନଲକ୍ 6। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସ୍ କରିବେ। ତେବେ ଆଉ କ'ଣ କ'ଣ ସବୁ ଖୋଲିଲା ଏବଂ କ'ଣ ବନ୍ଦ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଅନଲକ୍ 6 ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ଆଉ ନଭେମ୍ବର ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସ୍ କରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏସ୍ଓପି ଅନୁସାରେ ଚାଲିବ ସ୍କୁଲ। ଅନ୍ୟ ସମସ୍ତ କ୍ଲାସ୍ ନଭେମ୍ବର 30 ତାରିଖ ଯାଏଁ ବନ୍ଦ ରହିବ। ଆଉ ଏହି ଅନଲକ୍ 6ରେ ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ବନ୍ଦ ରହିବ। ଏହା ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ସେହିଭଳି ବାହାଘର ଓ ଅନ୍ୟାନ୍ୟ ଉତ୍ସବରେ ଲୋକ ଗହଳିକୁ ନେଇ ରାଜ୍ୟ ସରକାର ଲଗାଇଥିବା କଟକଣାକୁ କିଛିଟା କୋହଳ କରାଯାଇଛି। ଆଉ ଏବେ ବାହାଘର ଓ ସେହିଭଳି କିଛି ଉତ୍ସବ ପାଇଁ ସର୍ବାଧିକ 200 ଲୋକ ଠୁଳ ହୋଇପାରିବେ ବୋଲି ସରକାର ଅନଲକ୍ 6 ଗାଇଡ଼ଲାଇନରେ ଉଲ୍ଲେଖ କରିଛନ୍ତି। ଆଉ ଅନ୍ୟପଟେ ସରକାରଙ୍କ ଅନଲକ୍ 6 ଗାଇଡ଼ଲାଇନରେ ଯେଉଁ ସବୁ କଟକଣା ଉପରେ କୋହଳ ମନୋଭାବ ପୋଷଣ କରିଛନ୍ତି, ତାହା କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ନାହିଁ। ସରକାର ଏବେ ସ୍କୁଲ ଖୋଲିବା ପାଇଁ କିଛି ମାତ୍ରାରେ ଚେଷ୍ଟା କରିଛନ୍ତି। ଆଉ ସେହିଭଳି ଅନ୍ତିମ ସଂସ୍କାର ବେଳେ 50 ଜଣ ଲୋକ ଠୁଳ ହୋଇପାରିବେ ବୋଲି କୁହାଯାଇଛି। ସେହିଭଳି ମନ୍ଦିର ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଛି। ହେଲେ ମନ୍ଦିର ଖୋଲିବା ପୂର୍ବରୁ ସ୍ଥାନୀୟ ପ୍ରଶାସନର ଅନୁମତି ଦରକାର ବୋଲି ଗାଇଡ଼ଲାଇନରେ କୁହାଯାଇଛି।